ମିଳିଲା ଜାମିନ, ଜେଲରୁ ମୁକୁଳିଲେ ଉଦିତ ପ୍ରଧାନ। ଝାରପଡ଼ା ଜେଲରୁ ଜାମିନରେ ବାହାରିଲେ ପୂର୍ବତନ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ। ଜେଲରୁ ବାହାରିବା ସମୟରେ ବହୁ ଛାତ୍ର ନେତା ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିଥିଲେ। ବାଲେଶ୍ୱର ସୌମ୍ୟାଶ୍ରୀଙ୍କ ମୃତ୍ୟୁ ମାମଲା ସମେତ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିରୋଧରେ ରାଜ୍ୟ ସାରା ଛାତ୍ର କଂଗ୍ରେସ ଆନ୍ଦୋଳନ ତୀବ୍ରତର ହୋଇଥିଲା। ତେଣୁ ଆନ୍ଦୋଳନକୁ ଚାପି ଦେବାକୁ ସରକାର ଷଡ଼ଯନ୍ତ୍ର କରି ମିଛ କେସ୍ରେ ଉଦିତ ପ୍ରଧାନଙ୍କୁ ଫସାଇ ଦେଇ ଜେଲ୍ ପଠାଇଥିଲେ ବୋଲି ଅଭିଯୋଗ କରିଥିଲା କଂଗ୍ରେସ। କେବଳ ସେତିକି ନୁହେଁ, ସୌମ୍ୟାଶ୍ରୀଙ୍କ ପ୍ରସଙ୍ଗରୁ ଧ୍ୟାନ ହଟାଇବା ପାଇଁ ଯୋଜନାବଦ୍ଧ ଭାବେ ଉଦିତଙ୍କୁ ମିଛ ମାମଲାରେ ଉଠାଇ ନିଆଯାଇ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା ବୋଲି କହିଥିଲା କଂଗ୍ରେସ। ହେଲେ ଦଳରୁ ନିଲମ୍ବନ ପ୍ରତ୍ୟାହାର ହେବା ପରେ ମୁଁ କଂଗ୍ରେସ କାର୍ଯ୍ୟାଳୟକୁ ଯିବି, କାର୍ଯ୍ୟ କରିବି ବୋଲି ଜେଲରୁ ବାହାରିବା ପରେ ଉଦିତ ପ୍ରଧାନ ପ୍ରତିକ୍ରିୟାରେ କହିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।